ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଢେର ସ୍ୱାଗତ। ଚାଲନ୍ତୁ ଦେଖିବା ଦୋକାନ ମୋମୋଟି କେମିତି ପ୍ରସ୍ତୁତ ହୁଏ। ୟା ଦେହରେ ଗୋଟେ ମୁଁ ବଢ଼ିଆ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଡାଲିବି, ଯେଉଁଟାକି ୟା ଟେଷ୍ଟକୁ ବହୁତ ହି ବଢ଼ିଆ କରେ। ଏଇଟା ମୋ ଭିଡ଼ିଓ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରସ୍ତୁତ ହୁଏ। ତା ଆଗରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚଟଣି ପାଇଁ ଗୋଟେ କରେଇ ଗରମ କରିଦେଇଛି। ସେଠାରେ ଏବେ ଆମେ ହାଫ୍ ଗ୍ଲାସ୍ ପାଣି ଦେବା। ଆଉ ମୁଁ ତା ଦେହରେ 3ଟା ଶୁଖିଲା ଲଙ୍କା ଆଉ 3ଟା ଟମାଟୋକୁ ପକାଇଦେବି ସିଝିବା ପାଇଁ। ଏବେ ତାକୁ ଟିକେ ଏବେ ତାକୁ ଢାଙ୍କିଦେବା। ଆମେ 10 ମିନିଟ୍ ପାଇଁ ଢାଙ୍କିଦେବା। 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ ଉପରେ ଢାଙ୍କୁଣା କାଢ଼ିଦେବା। ଆମର ମୁଁ ଢାଙ୍କୁଣା ଖୋଲିଦେଲି। ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ସବୁ ଗୁଡ଼ିକ। ହଁ, ତାକୁ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ୟାକୁ ଆମେ ଥଣ୍ଡା କରିକି ସବୁ ଚୋପା ଛଡ଼େଇବାର ଅଛି। ମୁଁ ସେଇ କରେଇରେ ମୁଁ ଏବେ ତେଲ ପକାଇବି। 2 ଚାମଚ। ତା ଦେହରେ ମୁଁ ଗୋଟେ ଚପ୍ ରସୁଣ ପକାଇବି। ଗୋଟେ ଚପ୍ ଅଦା ପକାଇବି। ୟାକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ ଫ୍ରାଏ କରିବା ଆମେ ତାକୁ। ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଚପ୍ ଅନିଅନ୍ ପକାଇବା। ଟିକେ ହାଲକା ଟିକେ ହେଇଗଲା ପରେ ଆମେ ତା ଦେହରେ 1 ଚାମଚ ସୋୟା ସସ୍ ପକାଇବା। 1 ଚାମଚ ସୋୟା ସସ୍ ପକାଇଦେବା। ମୁଁ ଏଠି ଯେଉଁ ଟମାଟୋ ସିଝେଇଥିଲି ଆଉ ଲଙ୍କା ଯେଉଁ ସିଝେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖାଉଛି ଦେଖନ୍ତୁ। ତାକୁ ଏବେ ୟା ଦେହରେ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଲୁଣଟାକୁ ପକାଇଦେବା। 1 ଚାମଚ ଦେଇଛି। ଏଟା ମୁଁ ଟୋଟାଲ୍ 1 ଚାମଚ ଆଉ ଅଧ ଚାମଚ ଲାଗିଲା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଚାହିଁଲେ ଭିନେଗାର ଦେଇପାରିବେ 1 ଚାମଚ। ଆପଣ ଲେମ୍ବୁ ଅଛି, ଲେମ୍ବୁ 1 ଚାମଚ ଦେଇପାରିବେ। ଏଠି ମୁଁ ଲେମ୍ବୁ 1 ଚାମଚ ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ଆଇଲା ପରେ ଆମେ ୟା ଦେହରେ ହାଫ୍ ଚାମଚ ଚିନି ଦେବା। ତ ଟେଷ୍ଟଟାକୁ ଟିକେ ମ୍ୟାନେଜ୍ କରିବା ପାଇଁ। ବେଶୀ ଚିନି ଦେଇଦେବେ, ନହେଲେ ଏଇଟା ମିଠା ହେଇଯିବ ଆମର। ଏଇଟା ଆମର ଫୁଟି ହେଇଗଲାଣି, ଦେଖନ୍ତୁ ପୁରା ଗାଢ଼ ହେଇଛି। ଏଇଟା ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ମୋମୋ ବେକାର ହେଇଗଲା। ଆମର ଫୁଟି ଆଇଲାଣି। ଆମର ଏବେ ଯେଉଁ ମୋମୋ ଚଟଣିଟା ରେଡ଼ି ଅଛି। ଏବେ ମୁଁ ମଇଦା 200 ଗ୍ରାମ ନେଇଛି ମୋମୋ ପାଇଁ। ଏଠାରେ 1 ଚାମଚ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଏଠାରେ ଆମେ 1 ଚାମଚ ତେଲ ଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏଇଟା ମିଶାଇ ଦେଲେ ତେଲଟା ଭଲ ଭାବରେ, ତା ଦେହରେ ଆମେ କମ୍ କମ୍ କରି ପାଣି ଦେବା। ମୋର ଭଲ ଭାବରେ ଡୋ ବନେଇଦେଲି। ଆପଣଙ୍କ ଏଇଟା ମଇଦା ଉପରେ ଡିପେଣ୍ଡ କରେ ଆପଣ କେତେ ପାଣି ଲାଗିବ। ଏଇଭଳି ହେଇଗଲା ପରେ ଆମେ ତା ଉପରେ ଗୋଟେ ତେଲ ଟିକେ ଦେଇକି ତାକୁ ଢାଙ୍କିକି ରଖିଦେବା। 5 ଚାମଚ ତେଲ ଆମେ ଦେବା। ତାକୁ ଏବେ ଆମେ ଢାଙ୍କିକି ରଖିଦେବା। ଏବେ ଆମେ ତେଲ ଦେବା କଡ଼େଇରେ 3 ଚାମଚ। ଏବେ ମୁଁ ୟା ଦେହରେ ଚପ୍ ରସୁଣ ପକାଇବି। ଏବେ ଚପ୍ ଅଦା ପକାଇବି। ଏବେ ମୁଁ ତାପରେ ଗୋଟେ ବଡ଼ ପିଆଜକୁ ଚପ୍ କରି କାଟି ଦେଇଛି, ତାକୁ ପକାଇବି। ତାକୁ ଭଲ ଭାବେ ଭାଜିଦେଲା ପରେ ଏବେ ଆମେ ଗୋଟେ ଚପ୍ ଲଙ୍କା ପକାଇବା। ଆପଣ ଲଙ୍କାଟା ଅପସନାଲ୍ ଅଛି, ଆପଣ ଲଙ୍କା ଖାଇବେନି, ଲଙ୍କାଟାକୁ ସ୍କିପ୍ କରିପାରିବେ। ଏବେ ତା ଦେହରେ ମୁଁ କଟା ବନ୍ଧାକୋବି ପକାଉଛି, କଟା ଗାଜର, ପୁରା ସବୁ ଛୋଟ ଛୋଟ କରି କୁଚ କୁଚ କରି କାଟି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆମେ। ଏବେ ଆମେ ୟା ଦେହରେ ମକା ପକାଇବା, ସୁଇଟ୍ କର୍ନ ଯେଉଁଟା କୁହାଯାଏ ଆମର। ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ୟା ଦେହରେ ଟମାଟୋ ସସ୍ ପକାଇବା ଆଉ ସୋୟା ସସ୍।
ସୋୟା ସସ୍ ଗୋଟେ ଚାମଚ, ଏବେ ଆମେ ଢାଙ୍କିଦେବା। 1ରୁ 2 ମିନିଟ୍ ତାକୁ ଏଇଠି ଛାଡ଼ିଦେବା। ଏଇଠି ହେଇଗଲାଣି, ଆମେ ତାକୁ ଖୋଲିକି ଦେଖିବା। ଆମର ଏଇଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ତା ଦେହରେ ଗୋଟେ ଚାମଚ ଭିନେଗାର ଦେବା। ଏବେ ତା ଦେହରେ କଟା ହେଇଥିବା ଧନିଆ ପତ୍ର ଦେବା। ତେବେ ଆମେ ୟା ଦେହରେ ବଟର୍ ଦେବା। ୟାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା। ବଟର୍ଟା ଦେଲେ ମସ୍ତ ବଢ଼ିଆ ଟେଷ୍ଟ ଆସିବ। ଆପଣ ବଟର୍ ନିହାତି ଦେବେ, ତ ଏଇଟା ଆପଣ କାହାକୁ କହିବେନି। ବହୁତ ହି ବଢ଼ିଆ ଟେଷ୍ଟ ଆସିବ ବଟର୍ ଦେଲେ। ଆପଣ କାହାକୁ ସେୟାର କରିବେନି। ତ ଏଇଟା ଆମର ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ 10 ମିନିଟ୍ ଘୋଡ଼େଇ ରଖିଥିବା ଯେଉଁ ଡୋଟାକୁ, ମୋମୋ ଡୋଟାକୁ, ତା କତିକି ଯିବା। ମୋମୋ ଏଇଟା ବଢ଼ିଆ ଭାବରେ ହେଇ ତାକୁ ଆମେ ଏବେ ପଟକି ପଟକି ଦଳିବା। ଏହାକୁ ଯେତେ ଦଳିବା ମୋମୋଟି ଭଲ ହେବ।
କାମ ଲଗାଉଛି ଏଇଟା ଅଧିକା।
ତାପରେ ଆମେ ଏହାକୁ ଭଲ ଭାବରେ ଦଳି ଦେଲା ପରେ ତାକୁ ଏଇଟା ଲମ୍ବା ପରି କରିଦେବା। ଏହାକୁ ଲମ୍ବା କରିଦେଲା ପରେ ତାକୁ ଆମେ ଛୋଟ ଛୋଟ ଗୋଳାରେ କନଭର୍ଟ କରିଦେବା। ଏଇରକମ ବାକି ସବୁ ଗୁଡ଼ିକ କରିଦେବା ଆମେ। ତାକୁ ଚାଲନ୍ତୁ ବେଲି ଦେବା। ମୁଁ ଯେଉଁ ଡୋଟାକୁ ଯେଉଁ ଗୋଟଲା କରିଥିଲି। ପତଳା ପତଳା କରିବା, ନହେଲେ ମୋଟା ମୋଟା କରିବା ତ ଆମର ମଇଦା ଫ୍ଲେଭର ବହୁତ ହି ଆସିବ। ପାଣି ଲଗେଇବା ଏବେ। ତ ମୁଡ଼ିଆଟା ଆପଣ ଭଲସେ ଦେଖୁଥିବେ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଏଇ ଟାଇପ୍ର ଆମେ ସବୁ ଗୁଡ଼ିକ କରିଦେବା। ଦେଖନ୍ତୁ, ଇଟିଲି ଛାଞ୍ଚ ବସେଇଛି, ଦେଖିଥିବେ, ବହୁତ ଗଭୀରଟେ। ତା ଦେହରେ ମୁଁ ପାଣି ଗରମ କରିଦେଇଛି। ଏବେ ମୁଁ ଏଇଟା ମୋମୋ ରଖିଦେଇଛି, ଗୋଟେ ଛାଞ୍ଚ ଭଳି ହେଇଛି ଗୋଟେ। କିନ୍ତୁ ଆପଣ ଏଭଳିଆ ବେଳ ପାତ୍ର ନେବେ। ଦେଖନ୍ତୁ, ତଳ ଉପରେ ଦେଖନ୍ତୁ କେତେ ବେଳ ଅଛି। ଦେଖନ୍ତୁ, ଏଇ ବେଳ ଅଛି। ସେ ବେଳ ପାତ୍ରରେ ମୁଁ ତେଲ ଲଗେଇ ଦେଇଛି। ଏବେ ତାକୁ ଏଥିରେ ବସେଇଦେବା। ଦେଖନ୍ତୁ, ମୁଁ ବସେଇଦେଲି। ତେଲଟା ନିହାତି ଲଗେଇବେ, ନହେଲେ ସେ କାଢ଼ିଲା ବେଳେ ଆଉ ବାହାରିବନି। ସେ ବସେଇ ତାକୁ ହବ କରି ଛାଡ଼ିଦେବା ଢାଙ୍କି ଦେଇକି। 10 ମିନିଟ୍ ତାକୁ ଏଇଟା ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଢାଙ୍କୁଣୀଟି ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏଇଟା ହେଇଯାଇଛି, ପୁରା ଦୋକାନ ମୋମୋ ଭଳିଆ। ଏଇଟା ଆମର ରେଡ଼ି। ଚାଲନ୍ତୁ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ତେଲ ମାରିଲା ବେଳେ ଏଇଟା କେମିତି ବାହାରୁଛି। ନା ଆପଣ ତେଲ ନ ମାରି କ'ଣ ହେବ ମୁଁ କହିବି। ଏଇଟା ତେଲ ମାରିଛି ବୋଲି କେତେ ବଢ଼ିଆ ଭାବରେ ବାହାରି ହେଉଛି।
ଦେଖନ୍ତୁ, ସବୁ ସାଙ୍ଗେ ସାଙ୍ଗେ ଛାଡ଼ିଯାଉଛି। ଏଭଳି ଭାବେ ତେଲ ମାରିକି କରିବେ। ଦେଖନ୍ତୁ, ମୋର ମୋମୋଟା ବି ହେଇଯାଇଛି, ଚଟଣିଟା ବି ହେଇଯାଇଛି। ତ ମୁଁ ଦୁଇଟାକୁ ଆପଣ ଖାଇବେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଭଲ ଲାଗିଲା ଯଦି ସେୟାର କରିବେ। ଧନ୍ୟବାଦ।